ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆକ୍ସନ ମୋଡ୍ରେ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ନକଲି ଛେନା ଓ ପନିର ବିରୋଧରେ ଚାଲିଛି ଜୋରଦାର ଯାଞ୍ଚ। ବିଭିନ୍ନ ମିଠା ଦୋକାନରେ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ବିଶେଷ କରି କେମିକାଲ୍ସ ଏବଂ ଅସ୍ୱାସ୍ଥ୍ୟକର ପ୍ରସ୍ତୁତ ପନିର ବିକ୍ରି ହେଉଛି କି ନାହିଁ, ସେ ନେଇ ଟିମ୍ ନଜର ରଖିଛି। ସିଆର୍ପି ଛକ ସମେତ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ମିଠା ଦୋକାନରେ ଜୋରଦାର କରାଯାଇଛି ଯାଞ୍ଚ। ମିଠା ପ୍ରସ୍ତୁତିରେ ବ୍ୟବହୃତ ଛେନା, ପନିର, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ନିୟମ ଉଲ୍ଲଂଘନ କିମ୍ବା ନିମ୍ନମାନର ସାମଗ୍ରୀ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ। ପାର୍ବଣ ସମୟରେ ମିଠାର ଚାହିଦା ବଢ଼ୁଥିବାରୁ ନକଲି ଛେନା, ପନିରର କାରବାର ଉପରେ ରୋକ ଲଗାଇବାକୁ ଏହି ଚଢ଼ଉ ଜାରି ରହିଛି। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଲାଇଭ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ବିପୁଳ ପରିମାଣରେ ବର୍ତ୍ତମାନ ଦୋକାନରେ ଚଢ଼ଉ କରାଯାଉଛି। ବଡ଼ କଥା ହେଉଛି, ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା ଏବଂ କୋଉଠି ଭେଜାଲ ପନିର ମିଠା ବିକ୍ରି ହେଉଛି କି, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଯାଞ୍ଚ ଚାଲିଛି?
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଯେତେବେଳେ ନକଲି ମିଠା ଏବଂ କେମିକାଲ ପନିର ବଜାରକୁ ଆସିଥିବା କଥା ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ପାଇଁ ସ୍ଥିତି ଯାଞ୍ଚ କରାଯାଉଛି। ରାଜଧାନୀର ବିଭିନ୍ନ ମିଠା ଦୋକାନ ଗୁଡ଼ିକରେ ଏବେ ଯାଞ୍ଚ କରାଯାଉଛି। ପ୍ରତିକ୍ରିୟା ନେବା, ଜଣେ ଚାଷୀ ଅଛନ୍ତି ଯିଏକି ନିଆଳି ଅଞ୍ଚଳରୁ ରାଜଧାନୀକୁ ଛେନା ଆଣନ୍ତି, କ୍ଷୀର ମଧ୍ୟ ଆଣନ୍ତି। ଆଜ୍ଞା, ଯେଉଁ ଅଭିଯୋଗ ଆସୁଛି ଯେ ନିଆଳି ଅଞ୍ଚଳରୁ ଯେଉଁ ଛେନା ଆସୁଛି, ସେ ଛେନା ଯେଉଁ ପରିମାଣରେ ଆସୁଛି ତା ବଜାରକୁ କୋଉଠି ନା କେଉଁଠି ଖରାପ ଛେନା ଆସୁଛି। ଆଜ୍ଞା, କ'ଣ ବାସ୍ତବ ଚିତ୍ର, କୋଉଠୁ ଛେନା ଆସୁଛି ଏବଂ କ'ଣ ଛେନାରେ ମିଶେଇଲେ ଛେନା ଖରାପ ହେଇଯାଉଛି?
ଆଜ୍ଞା, ନିଆଳିରୁ ଛେନା ଆସୁଛି। ଛେନାର କ୍ୱାଲିଟି ସବୁ ଠିକ୍ ଅଛି। ଯେଉଁ ମିଲ୍କ ପାଉଡ଼ର କି ଚାଷୀ, ସବୁ ଚାଷୀ ତ ଠିକ୍ ନୁହନ୍ତି, ତେଣୁ କିଏ ଜଣେ ମିଶାଇ ଦେଇଛି, ଗୋଟେ ଅପମିଶ୍ରଣ ହେଇଯାଇଛି। ତେଣୁକରି ମଇଦାଟା କିଛି ଭୁଲ ନୁହଁ, କିନ୍ତୁ ପାଉଡ଼ର ଯେଉଁ ମିଶୁଛି, ମିଲ୍କ ପାଉଡ଼ରଟାକୁ ଆଗ ବନ୍ଦ କରାଯାଉ। କିନ୍ତୁ
ଯେଉଁ ଯେତେବେଳେ ଛେନାର 40 କିଲୋ ଆପଣ ଯେତିକି କ୍ଷୀର ମାରିଲେ ଗୋଟେ କ୍ଷୀରରୁ ଧରନ୍ତୁ ଆପଣ 4 କିଲୋ ଛେନା ପାଇବେ, ସେ ଜାଗାରୁ ଯେତେବେଳେ 12 କିଲୋ ଛେନା ବାହାରୁଛି, କେମିତି ବାହାରୁଛି ଆଜ୍ଞା?
ଏଇ ମିଲ୍କ ପାଉଡ଼ର ଆଉ କିଛି ହେଉଛି ଆଉ।
ଆପଣ ଚାଷୀଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଯେତେବେଳେ ଚାଷୀଟିଏ ଆପଣଙ୍କ ଦୋକାନକୁ ଛେନା ବା କ୍ଷୀର ବା ପନିର ନେଇକି ଆସୁଛି, ଆପଣ କେମିତି ଜାଣିବେ ସେ ଛେନାଟି ଓରିଜିନାଲ ନା ନାହିଁ, ସେ ଛେନାରେ କେମିକାଲ ମିଶିଛି ନା ନାହିଁ, କେମିତି ଆପଣ ତାକୁ ସ୍ଥିତି ଯାଞ୍ଚ କରି ରଖନ୍ତି?
ପ୍ରଥମେ ମୁଁ କହିବ, ମୋ ଦୋକାନ ଚେକିଂ ହେଇଥିଲା, 12-14 ଜଣ ପଶିଥିଲେ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଭେରିଫିକେସନ୍ କରିଛନ୍ତି, କେଉଁଠି କିଛି ପାଇନାହିଁ। ଟିକେ ଆଗେ ଆମର କାରଖାନା, ସେଇଟା ହେଇଛି ଆକ୍ଚୁଆଲି ଭଲ ଥିଲା, আমার কাটিং পিস ପଟାରେ କାଟିବି ସେଇଟା ଲୋଡ୍ କରିଥିଲା। আর ଗୋଟେ ଯେଟା କହୁଛି ପନିର କ'ଣ ଥିଲା, ଟ୍ରଫି ସେଗୁଲାର ବିଷୟ କମ୍ପାନୀ ନେବାର କଥା ଥିଲା, ନେଇନି, ସେ କଥା ଛାଡ଼ନ୍ତୁ, ଯାବାର ହେଇଯାଇଛି। ତାର ମାଧ୍ୟମେ 5,000 ଟଙ୍କା ଫାଇନ୍ ଦେଇଛି।
ଠିକ ଯେ ଆପଣ କେମିତି ଯୋଉ ଛେନା ରଖୁଛନ୍ତି, କେମିତି ଜାଣୁଛନ୍ତି ଏ ଛେନା ଭଲ, ଏ କ୍ଷୀର ଭଲ, ଏ ପନିର ଭଲ, କେମିତି ତାର ମାନ ପରୀକ୍ଷା ଆପଣ କରନ୍ତି? ଯେତେବେଳେ ଚାଷୀଟା ନେଇକି ଆସୁଛି, ସେ ଭେଜାଲ କରିଥାଇପାରେ।
আমি এনি টাইম এই যে কেমিক্যালটা ଅଛି ନା, এটা এনি টাইম আমার কারখানায় রয়। আমি সদাবেলা ক্ষীর চেক করি, আপন ঠিক আগে চেক করলে, বর্তমান মিঠা চেক করে দেখাই দেউছি। অ্যাকচুয়ালি যদি মিঠাটা যদি লালি হলদিয়া অংশ আসিব, তাহলে মিঠাটা কারেক্ট, ভেজাল নাই। আর যদি কলা অংশ আসিଥିବ, তার মধ্যে ময়দা ভেজাল থাকে। হ্যাঁ, କାହିଁକିନା କିଛି କିଛି ସମୟ 10 କିଲୋ ଛେନାରେ আমি 5 କିଲୋ ମଇଦା ଦେବାକୁ ପଡ଼େ, 5 କିଲୋ ମଇଦା, 5 ଗ୍ରାମ ମଇଦା ଦେବାକୁ ପଡ଼େ, 5 କିଲୋ ନয়, 10 କିଲୋ ମିଠାରେ କେତେବେଲା ଦାନା ହେଇ।
ଏଇ ଯୋଉ ଛେନା, ନକଲି ଛେନା ସବୁ ବଜାରକୁ ଆସୁଛି, ଆପଣ ସିନା ଟେଷ୍ଟ କରି ରଖୁଛନ୍ତି, ଯୋଉମାନେ ରଖୁନାହାନ୍ତି, ଯୋଉମାନଙ୍କ ପାଖକୁ ନକଲି ଛେନା ଆସୁଛି, ସେ ଛେନା ଗୁଡ଼ିକ କୋଉଠୁ ଆସୁଛି ଆପଣ ନିଶ୍ଚିତ ଜାଣିଥିବେ।
ନିଆଳି ସାଇଟ୍ ସଦାବେଳେ ଆସୁନାହିଁ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା, ଦୁର୍ଗା ପୂଜା, ଏ ଟାଇମে ଛେନା ବହୁତ ସର୍ଟ ହେଇଯାଏ, ବହୁତ ସର୍ଟ ହେଇଯାଏ, 50% ଛେନା ସର୍ଟ ହେଇଯାଏ। ସେତେବେଳେ ପାଉଡର ଧର କିଲେ ପାଉଡର 5 ଲିଟର କ୍ଷୀର, ତାକୁ ମିଶେଇକରି ଛେନା, ଡାଇରେକ୍ଟ ପାଉଡରଠୁ ଛେନା ହେଇନାହିଁ, ତା ସାথে 10 ଗ୍ରାମ କି 20 ଗ୍ରାମ ମଇଦା ଦେଇଦେয়, ନାଇଁ ତ ସେଟାକୁ ମିକ୍ସ ଠିକ୍ ଆସିବନି, ଦାନା ଦାନା ହୋଇଯିବ।
ପାଉଡର ଛେନା ମିଶୁଛି, ସେଟା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଚାଷୀମାନେ ମିଶାଉଛନ୍ତି।
ହାନିକାରକ, ଯଦି ପାଉଡରଟା ଠିକ୍ ଥିବ ତ ହାନିକାରକ ନୁହେଁ, ଯଦି ପାଉଡର ଖରାପ ଥିବ ତ ହାନିକାରକ। ଆଗେ ପାଉଡରଟା ଚେକ୍ କରାଯାଉ। ଚାଷୀକୁ ତ ଧରିଛନ୍ତି ଠିକ୍ ଅଛି, ପାଉଡର କୋଉଠୁ ନ ଆସି, କୋଉ ଟେଷ୍ଟ ଗୁଜରାଟରୁ ଆସିନି ନା ଉତ୍ତରପ୍ରଦେଶ ନା କେଲକାଟା, ତାକୁ ଦେଖାଯାଉ। ସେ ପାଉଡର ଯଦି ଠିକ୍ ଥିବ ତ ନା ଠିକ୍ ଅଛି। ମଇଦା 10 ଗ୍ରାମ 20 ଗ୍ରାମ ଏଇଟା ବଡ଼ କଥା ନୁହେଁ, ଏଇଟା ମୋ ଦେହ ଖରାପ କରେନି, କିନ୍ତୁ ପାଉଡର ଯଦି ଖରାପ ଥିବ ତ ଦେହ ଖରାପ କରିବ।
ନିଶ୍ଚିତ ଭାବେ ସୋନାଲି, ଶୁଣୁଥିଲେ ଯେ ପାଉଡର, ଯୋଉ ମିଲ୍କ ପାଉଡର ରହିଛି, ତାହା କୋଉଠୁ ଆସୁଛି ଏବଂ ତାର ମାନ କେତେ ଦୂର ରହୁଛି, ତାର ସ୍ଥିତି ଯାଞ୍ଚ ହେବା ଜରୁରୀ ବୋଲି ବ୍ୟବସାୟୀ କହୁଥିଲେ ଏବଂ ଗ୍ରାହକ ମଧ୍ୟ କହୁଥିଲେ ଏବଂ ଯେଉଁମାନେ ଚାଷୀ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯୋଉ ପନିରରେ ବା ଯୋଉ ଛେନାରେ ଯୋଉ ମିଲ୍କ ପାଉଡର ମିଶୁଛି, ତାହା କୁ ସରକାର ସ୍ଥିତି ଯାଞ୍ଚ କରନ୍ତୁ। କେବଳ ଚାଷୀମାନଙ୍କ ସ୍ଥିତି ଯାଞ୍ଚ କରିଦେଲେ ଯେ ଏହାର ସମାଧାନ ହେଇଯିବ ନାହିଁ, କିନ୍ତୁ ସେ ସ୍ଥିତି ଯାଞ୍ଚ କରିବା ବୋଲି ଜରୁରୀ ବୋଲି ସିଧାସଳଖ ଭାବେ ବ୍ୟବସାୟୀ କହିଛନ୍ତି। ଏବଂ ବ୍ୟବସାୟୀମାନେ କିଭଳି ଭାବେ ଯୋଉ ଛେନାକୁ ରଖୁଛନ୍ତି, ତା ସ୍ଥିତି ଯାଞ୍ଚ କରୁଛନ୍ତି ବା ତାର ମାନ ପରୀକ୍ଷା କରୁଛନ୍ତି, ତାହା ମଧ୍ୟ ଆମ ସାମ୍ନାରେ ରଖୁଥିଲେ। କିନ୍ତୁ ରାଜଧାନୀରେ ଏବେ ବିଏମସି ପକ୍ଷରୁ ରେଡ୍ ଜୋରଦାର କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ଯୋଉ ନକଲି ଛେନା ଆଉ ନକଲି ପନିରର ଚେର କୋଉଠୁ ଆରମ୍ଭ ହେଇଛି ଏବଂ କିଏ ଏହାକୁ ବ୍ୟବସାୟ କରୁଛି, କେମିତି ଏ ବଜାରକୁ ଆସୁଛି, ତାହା ପାଖରେ ପ୍ରଶାସନିକ ଅଧିକାରୀ କେତେ ଶୀଘ୍ର ପହଞ୍ଚିବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଯେତେବେଳେ ଅଭିଯୋଗ ଆସୁଛି ନିଆଳି ସମେତ ନିମାପଡ଼ା ଅଞ୍ଚଳରୁ
ନିହାତି ଅଭିଯୋଗ ଯେତେବେଳେ ଆସୁଛି ବାରମ୍ବାର, ଏ ଅଭିଯୋଗକୁ ଆଧାର କରିକି ଇଏ ଚଢ଼ଉକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ।